ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛୁ। ଆଜି ଆମର କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ଖାଇବା ଅଛି। ଆପଣ କ'ଣ ଡିଫରେଣ୍ଟ ଟାଇପ୍ ଦେଖାହେଉଛି ତ ପୁରୀ ଗୁଡ଼ା, ଆଉ ଏଇଟା କ'ଣ ଦେଖାହେଉଛି ତୁମ ଆପଣ ମାନେ ମୁଁ ଆପଣଙ୍କୁ କହୁଛି କିଛି ଡିଫରେଣ୍ଟ ଟାଇପ୍ର। ଆକ୍ଚୁଆଲି ନାହିଁ, ଆଜି ଆମର ପୁରା ଦିଲ୍ଲୀରେ ଗୋଟେ ଷ୍ଟ୍ରିଟ୍ ସାଇଡ଼୍ରେ, ମାନେ ଆମ ଦିଲ୍ଲୀ ଯେଉଁଟା ଦିଲ୍ଲୀ ରାଜଧାନୀ, ସେଇଠି ଆମର ଗୋଟେ ଷ୍ଟ୍ରିଟ୍ ସାଇଡ଼୍ରେ ଗୋଟେ ତାଙ୍କର ଫୁଡ଼୍ ଗୁଡ଼ା ବହୁତ ଫେମସ୍ ନା ଦିଲ୍ଲୀର। ସେଇଟା ଆମର ଆଜି ଅଛି ଛୋଲେ ଭଟୁରେ, ଆଜି ଆମ ମେନ୍ୟୁରେ ଅଛି। ଏଇଟା ହେଲା ଭଟୁରେ ଗୁଡ଼ା, ମାନେ ପୁରା ପୁରୀ ଟାଇପ୍ର, ପୁରା ଫୁଲା ଫୁଲା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ଦହି ସୁଜି ଏମିତି ଦେଇ ଗୋଟେ ଟାଇପ୍ର ଗୋଟେ କରାହେଇଛି ଭଟୁରେ। ଆଉ ତାର ବି ସେଇ ତିନିଟା ଭଟୁରେ ଅଛି। ଆଉ ଆମର ତା ସାଇଡ଼୍ ତା ମାନେ ଭଟୁରେ ସହିତ ଯେଉଁଟା ଖାଆନ୍ତି ଛୋଲେ, ସେଇଟା ଆମର ଦେଖିପାରୁଥିବେ, ପୁରା ଛୋଲେ ମସଲା ପୁରା ଜବରଦସ୍ତ ହେଇଛି କି କ'ଣ?
ବହୁତ ବଢ଼ିଆ।
ଜବରଦସ୍ତ। ଆଉ ଆମର ଅଛି କ୍ଷୀରି, ଆମ ଚାଉଳ କ୍ଷୀରି, ଘର ତିଆରି ଚାଉଳ କ୍ଷୀରି ଯେଉଁଟା, ସେଇଟା ଚାଉଳ କ୍ଷୀରି ଆମର ଅଛି। ଆଉ ଆମର ତା ସହିତ ସାଲାଡ଼ ଗୋଟେ, ଲଚ୍ଛା ପିଆଜ ଆଉ ଅଛି, ଲଚ୍ଛା ପିଆଜ ଆଉ କାକୁଡ଼ି, ଇଏ ମାନେ ଏମିତି ଖାଇବା ପାଇଁ। ଆଉ ତ ମେନୁ ଏବେ ରେଡ଼ି, ତାର ବି ରେଡ଼ି। ଖାଇବା?
ଖାଇବା।
ରେଡ଼ି?
ହୁଁ।
ଖାଇବା ଚାଲ। ଦେଖନ୍ତୁ, ପୁରା ନରମ ନରମ ଲାଗୁଛି, ଭିତର ଟେକ୍ସଚରଟା ହିଁ ମସ୍ତ ହେଇଛି। ଆପଣ ନିହାତି ଥରଟେ ଟ୍ରାଏ କରି ଦେଖିବେ। ଭଟୁରାଟା ମସ୍ତ ହେଇଛି, ଆଉ ଛୋଲେଟା ବି ମସଲା ସହିତ ମସ୍ତ ଲାଗୁଛି। ଭଲ ଲାଗୁଛି ନାଇଁ?
ଭଲ ଲାଗୁଛି।
ମସ୍ତ ଲାଗୁଛି। ଘର ତିଆରି କ୍ଷୀରି ବି ପୁରା ଜବରଦସ୍ତ ହେଇଛି। କ୍ଷୀରି ତ ଆମ ଭୋଜି ଭାତରେ ନିହାତି, ମାନେ କହିବାକୁ ଗଲେ ସେଇଟା ନିହାତି ଖାଇବାଟା ମାନେ ଦିଅନ୍ତି ଭୋଜି ଭାତରେ। ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଲାଗୁଥିଲା ମାନେ ଏଇ ଯେଉଁ ଆମ କ୍ଷୀରିଟା, ମୁଁ ଯେତେବେଳେ ଛୋଟ ଥିଲି ମୋତେ ଲାଗୁଥିଲା, ମୁଁ ଯେଉଁ ବାହାଘର ଫାହାଘର ଭୋଜି ଖାଇଯାଏ, ମୋତେ ଲାଗେ ଏଇଟା ଅମୁଲ ଗୁଡ଼ା, ଅମୁଲରେ ପାଣି ମିଶେଇକି ସେଇଟା ଦେଇଦିଅନ୍ତି, ଆମେ କ୍ଷୀରି ଖାଉ। ମାନେ କ'ଣ ମୋର ଲଜିକ୍ ଥିଲା ମୁଁ ବି ଜାଣିନି, ବଟ୍ ମୋତେ ସେଭଳିଆ ଲାଗେ। ଅବଢ଼ା କେବେ କ୍ଷୀରି ଖାଇଛନ୍ତି କି ନାହିଁ କହିବେ। ଅବଢ଼ାର କ୍ଷୀରିଟା ବି ମସ୍ତ ଲାଗେ। ଆମେ ଇଏରେ ଯାଇଥିଲୁ, ପୁରା ଅବଢ଼ାର କ୍ଷୀରି ଖାଇଥିଲୁ, ମାନେ ପୁରା ଅବଢ଼ା ଖାଇଥିଲୁ, କ୍ଷୀରିଟା ପୁରା ମସ୍ତ ଥିଲା। ଖାଇଥିଲେ ମନେ ଅଛି?
ହଁ।
ଭଲ ଥିଲା। ଏଇ ବର୍ଷ ଯାଇଥିଲୁ ଅବଢ଼ା, ମାନେ ଜଣା ଖାଇଥିଲୁ, ପୁରା ମସ୍ତ ଲାଗୁଥିଲା। ସେ ଆଗ ଖାଇସାରିଲାଣି। କ୍ଷୀରିଟା ଭଲ ହେଇଛି ନା ଏଇଟା ଛୋଲେଟା ଭଲ ହେଇଛି?
ଛୋଲେଟା ବି ଭଲ ହେଇଛି।
ଆଉ କ୍ଷୀରିଟା ବୋଧେ ଭଲ ଲାଗିଲା, ତା କ୍ଷୀରି ସବୁ ଶେଷ।
ତୋ କ୍ଷୀର କାଜୁ ଆସିଥିଲା?
ହଁ।
ରେଡ଼ି?
ରେଡ଼ି।
ତା ପାଟି ସାରା ଲାଗିଛି କ୍ଷୀରି ଫିରି। ଆକ୍ଚୁଆଲି ମସଲା ଆପଣ ନିହାତି ଘରେ ଥରେ ଟ୍ରାଏ କରିକି ଦେଖିବେ। ଛୋଲେ ଭଟୁରେ ଦେଖିବେ, ୟୁଟ୍ୟୁବରୁ ରେସିପି ଗୁଡ଼ା ପାଇଯିବେ। ଆପଣ ଯଦି କହିବେ, ମୁଁ ବି ବନେଇଦେବି ଆଉ ଥରେ ଆପଣମାନଙ୍କ ପାଇଁ। କେମିତି କ'ଣ ଆମେ ବନେଇଲୁ ସବୁ ତ ମୋ ମାମା ବନେଇଛି, ମାନେ ମୋ ମା। ସବୁ ପୁରା ଟେଷ୍ଟି ଥିଲା କି କ'ଣ, ସବୁ ଟେଷ୍ଟି। ତ ଆଜିର ଭିଡ଼ିଓ ଟିକେ ଶେଷ କରିବା। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର।